ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ନୀଳ ଆକାଶ ତଳେ ପବନର ଗତିରେ ଫରଫର ହୋଇ ଉଡୁଥିବା ଏହି ତିନି ରଙ୍ଗର ପତାକାକୁ? ଏହା ସାଧାରଣ ପତାକା ନୁହେଁ। ଭାରତ ମାତାର ସବୁ ସନ୍ତାନମାନଙ୍କର ଆବେଗ ସହ ଯୋଡ଼ା ଏହି ପତାକା। କେତେ ଯେ ଜୀବନ ଯାଇଛି ଏହି ପତାକା ପାଇଁ, କେତେ ଯେ ଲହୁ ବୋହିଛି ଏହି ପତାକା ପାଇଁ। ନା ତାର ତ୍ରିରଙ୍ଗା, କୋଟି କୋଟି ଭାରତୀୟଙ୍କ ଗର୍ବ, ଗୌରବ ଆଉ ପରିଚୟ। ତିନୋଟି ରଙ୍ଗରେ ସଜେଇ ହୋଇ ସ୍ୱାଧୀନ ଭାବେ ପ୍ରଥମେ ମୁଣ୍ଡ ଟେକିଥିଲା ଲାଲକିଲ୍ଲାର ଲାହୋରୀ ଗେଟ୍ରେ ଠିକ୍ ଆଜିର ଦିନରେ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ତ୍ରିରଙ୍ଗାକୁ ଉଡ଼ାଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ। 1947 ମସିହା ଅଗଷ୍ଟ 15, ଯେଉଁଦିନକୁ ଚାତକ ପରି ଅନେଇ ରହିଥିଲେ ଭାରତବାସୀ, ଯେଉଁଦିନ ବ୍ରିଟିଶ କବଳରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥିଲା ଆମ ଦେଶ ଭାରତ। ସ୍ୱାଧୀନତାର ସ୍ୱାଦ ଚାଖିଥିଲେ ଭାରତବାସୀ। ବନ୍ଦୀ ଜୀବନରୁ ମୁକ୍ତ ହୋଇଥିଲେ ଗୋରା ସରକାର ଦ୍ୱାରା ପ୍ରତାରିତ ହେଉଥିବା ଆମ ଦେଶବାସୀ। ଆମ ଦେଶ ଭାରତକୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଅନେକ ମହାପୁରୁଷ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ଅନେକ ରହିଛି ଏହାର କାହାଣୀ, ଯାହାକୁ କେହି ଭାରତୀୟ ଭୁଲି ପାରିବେ ନାହିଁ। ଯେଉଁଥିପାଇଁ ତ ଅଗଷ୍ଟ 15 ଆସିଲେ ଚଳଚଞ୍ଚଳ ହୋଇଯାଏ ସାରା ଦେଶ ନିଜର ସ୍ୱାଧୀନତାକୁ ପାଳନ କରିବା ପାଇଁ, ସେହି ଜାତୀୟ ପତାକା ତ୍ରିରଙ୍ଗାକୁ ନୀଳ ଆକାଶ ତଳେ ଉଡୁଥିବାର ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏହି ତ୍ରିରଙ୍ଗା ବିଷୟରେ କହିବି, ଯାହା ହୁଏତ ଆପଣ ଜାଣିନଥିବେ। ସ୍ୱାଧୀନତାର ଇତିହାସ ପରି ଏହି ତ୍ରିରଙ୍ଗାର ମଧ୍ୟ ରହିଛି ଅନେକ ଇତିହାସ। ସ୍ୱାଧୀନ ଭାବେ ଜନ୍ମ ନେଇଥିଲା ଜୁଲାଇ 22, 1947 ମସିହାରେ ଆମ ଜାତୀୟ ପତାକା ତ୍ରିରଙ୍ଗା। ତିନୋଟି ରଙ୍ଗ କେଶରୀ, ଧଳା ଓ ସବୁଜ ରଙ୍ଗରେ ତିଆରି। ମଝିରେ ଶାନ୍ତିର ପ୍ରତୀକ ଅଶୋକ ଚକ୍ର। ଜାତୀୟ ପତାକା ତ୍ରିରଙ୍ଗା ଆଶା, ବିଶ୍ୱାସ ଓ ସ୍ୱତନ୍ତ୍ରତାକୁ ଦର୍ଶାଇଥାଏ। ସେଥିପାଇଁ ତ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଥିଲେ, "A flag not only of freedom for ourselves but a symbol of freedom to all the people." ଅର୍ଥାତ୍ ଏହି ପତାକା କେବଳ ଆମ ସ୍ୱାଧୀନତା ପାଇଁ ନୁହେଁ, ଏହା ସବୁ ଭାରତୀୟଙ୍କର ସ୍ୱାଧୀନତାର ପ୍ରତୀକ। ତ୍ରିରଙ୍ଗା ପତାକା ପ୍ରଥମେ ଡିଜାଇନ ହୋଇଥିଲା ଆନ୍ଧ୍ରପ୍ରଦେଶର ସ୍ୱାଧୀନତା ସଂଗ୍ରାମୀ ପିଙ୍ଗଲି ଭେଙ୍କାଙ୍କ ଦ୍ୱାରା। ଏହା ତିଆରି କରିବା ଏତେ ସହଜ ନଥିଲା। ପ୍ରାୟ 30ଟି ଦେଶର ପତାକାକୁ ପରଖିବା ପରେ 1916ରୁ 1921 ମସିହା ପର୍ଯ୍ୟନ୍ତ ପତାକା ଉପରେ ଗବେଷଣା କରିଥିଲେ ସେ। ଏହାପରେ ସେ ତ୍ରିରଙ୍ଗାର ଡିଜାଇନ କରିଥିଲେ। ତ୍ରିରଙ୍ଗାର ଆକୃତିକୁ ନେଇ ସେ 1916 ମସିହାରେ ଏକ ପୁସ୍ତକ ମଧ୍ୟ ଲେଖିଥିଲେ। ପ୍ରଥମେ 1906 ମସିହା ଅଗଷ୍ଟ 7 ତାରିଖରେ କୋଲକାତାର ପ୍ୟାରିସ ବେଗାନଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସେହି ସମୟରେ ତ୍ରିରଙ୍ଗାରେ ଥିଲା ନାଲି ରଙ୍ଗ, ଯାହା ହିନ୍ଦୁମାନଙ୍କ ପାଇଁ ଥିଲା। ସବୁଜ ରଙ୍ଗ ଥିଲା ମୁସଲମାନଙ୍କର ଧର୍ମର ପ୍ରତୀକ ଓ ଧଳା ରଙ୍ଗ ଅନ୍ୟ ଧର୍ମର ଲୋକଙ୍କ ପ୍ରତୀକ ରୂପେ ରଖାଯାଇଥିଲା। 1921 ମସିହାରେ ଚାଲିଥିବା କଂଗ୍ରେସର ବିଜୟବାଡ଼ା ଅଧିବେଶନରେ ପିଙ୍ଗଲ ଭେଙ୍କୟାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ତ୍ରିରଙ୍ଗାକୁ ଜାତୀୟ ପତାକା ଭାବେ ଅନୁମୋଦନ ଦେଇଥିଲେ ମହାତ୍ମା ଗାନ୍ଧୀ। 1931 ମସିହାରେ ତ୍ରିରଙ୍ଗାକୁ ଆପଣାଇବାକୁ ପ୍ରସ୍ତାବ ପ୍ରେରିତ ହୋଇଥିଲା ଓ ତ୍ରିରଙ୍ଗାର ସଂଶୋଧନ ମଧ୍ୟ କରାଯାଇଥିଲା। ନାଲି ରଙ୍ଗ ବଦଳରେ ଆସିଥିଲା ସାଫରନ ବା କେଶରୀ ରଙ୍ଗ। 1947 ମସିହା ଜୁଲାଇ 22 ତାରିଖରେ ସମ୍ବିଧାନର ଏକ ସଭାରେ ତ୍ରିରଙ୍ଗାକୁ ଜାତୀୟ ପତାକା ଭାବେ ଅନୁମୋଦନ କରାଯାଇଥିଲା। ଏହାର କିଛି ସମୟ ପରେ ଏହାକୁ ପୁଣି ସଂଶୋଧନ କରାଯାଇ ପୂର୍ବରୁ ତ୍ରିରଙ୍ଗାର ମଝିରେ ଥିବା ଅରଟ ସ୍ଥାନରେ ଅଶୋକ ଚକ୍ରକୁ ସ୍ଥାନ ଦିଆଯାଇଥିଲା। ତ୍ରିରଙ୍ଗାରେ ଥିବା କେଶରୀ ରଙ୍ଗ ହେଉଛି ସାହସ ଓ ତ୍ୟାଗର ପ୍ରତୀକ, ଧଳା ରଙ୍ଗ ସତ୍ୟ, ଶାନ୍ତି ଓ ପବିତ୍ରତାର ଏବଂ ସବୁଜ ରଙ୍ଗ ହେଉଛି ପ୍ରଗତିର ପ୍ରତୀକ। ତ୍ରିରଙ୍ଗାର ମଝିରେ ଥିବା ଅଶୋକ ଚକ୍ର ହେଉଛି ଧର୍ମର ପ୍ରତୀକ, ଯାହାର ରଙ୍ଗ ଅଟେ ନେଭି ବ୍ଲୁ ଓ ଚକ୍ର ଭିତରେ ଥିବା ଅକ୍ଷ ସଂଖ୍ୟା ହେଉଛି 24। ଆଇନ ଅନୁଯାୟୀ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆଦୃତ ହୋଇଥିବା ସ୍ୱତନ୍ତ୍ର ଖଦି ଓ ହାତବୁଣା ସୂତା କପଡ଼ାରେ ଏହା ତିଆରି ହୋଇଥାଏ। ପ୍ରତିବର୍ଷ ଆମେ ପାଳନ କରୁଥିବା ସ୍ୱାଧୀନତା ଦିବସ ଓ ଗଣତନ୍ତ୍ରର ଦିବସରେ ବ୍ୟବହାର କରାଯାଉଥିବା ଆମ ଜାତୀୟ ପତାକା ତ୍ରିରଙ୍ଗାକୁ ତିଆରି କରିବାର ଅଧିକାର କେବଳ ଖଦି ବିକାଶ ଓ ଗ୍ରାମୋଦ୍ୟୋଗ ଆୟୋଗ ପାଖରେ ରହିଛି, ଯାହାକି ଏକ ଆଞ୍ଚଳିକ ଗୋଷ୍ଠୀକୁ ଦିଆଯାଇଥାଏ। 2002 ମସିହା ପୂର୍ବରୁ ଭାରତର ସାଧାରଣ ନାଗରିକମାନଙ୍କୁ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ବ୍ୟତୀତ ଜାତୀୟ ପତାକା ଉତ୍ତୋଳନ କରିବାକୁ ଦିଆଯାଉନଥିଲା। କିନ୍ତୁ 2002ରେ ଭାରତର ସୁପ୍ରିମକୋର୍ଟ ଫ୍ଲାଗ କୋଡରେ ସଂଶୋଧନ କରିଥିଲେ ଏବଂ ଫ୍ଲାଗ କୋଡ ଅନୁଯାୟୀ ଯେକୌଣସି ସମୟରେ ପତାକା ଉତ୍ତୋଳନ କରିବାକୁ ସମସ୍ତ ନାଗରିକଙ୍କୁ ଅଧିକାର ପ୍ରଦାନ କରିଥିଲେ। ଫ୍ଲାଗ କୋଡ ଅନୁଯାୟୀ କେବଳ ଦିନ ସମୟରେ ହିଁ ପତାକା ଉତ୍ତୋଳନ କରାଯିବା ଆବଶ୍ୟକ ଏବଂ ଏହା ଉପରେ କୌଣସି ପତାକା କିମ୍ବା ଅନ୍ୟ କୌଣସି ପ୍ରତୀକାତ୍ମକ ପ୍ରତିନିଧିତ୍ୱ ରହିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହା ଥିଲା ଆମ ତ୍ରିରଙ୍ଗାର କାହାଣୀ। ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କ ମନକୁ ଛୁଇଁଥିବ। 75ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ତ୍ରିରଙ୍ଗା ହେଉଛି ଶାନ୍ତି, ମୈତ୍ରୀ ଓ ବନ୍ଧୁତ୍ୱର ପ୍ରତୀକ। ଆଜିର ଦିବସରେ ଆସନ୍ତୁ ଏହି ଶପଥ ନେବା ଯେ ଏହି ମନୋଭାବକୁ ସଦାସର୍ବଦା ବଜାୟ ରଖିବା। ନମସ୍କାର।